ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆସନ୍ତାକାଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍‌ରେ ଅନୁଷ୍ଠିତ ହେବ। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବିଭାଗଗୁଡ଼ିକ କିଭଳି କାର୍ଯ୍ୟ କରୁଛନ୍ତି, ଯେଉଁ ଲକ୍ଷ୍ୟ ଦିଆଯାଇଥିଲା ତାହା କେତେଦୂର ସମ୍ପନ୍ନ ହୋଇଛି, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ଆସନ୍ତା 29 ତାରିଖରେ ରଥଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ଅନରେବଲ୍ ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ କାଲି ଆମର ଦ୍ୱିତୀୟ ରଥଯାତ୍ରା 2026 କୋର୍ଡ଼ିନେସନ୍ ମିଟିଂ ରଖାହେଇଛି। ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ପ୍ରିପାରେସନ୍ ଉପରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥାଏ। ତେଣୁ ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ମିଟିଂ ଭଲରେ ଯିବ।
କାଲି ଆମର ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅଛି। ଏ ବୟସରେ ଏକରେ ସ୍ୱାସ୍ଥ୍ୟ ବିଷୟ, ପରିମଳ ବିଷୟ ଏବଂ ଆମର ଭକ୍ତମାନେ କେମିତି ଭଲରେ ଆସିକରି ରହିପାରିବେ, ସେମାନଙ୍କ ପାଇଁ କ'ଣ ସେପରି ବ୍ୟବସ୍ଥା ହେଇଛି, ଫ୍ରିରେ କେମିତି ଭକ୍ତ ରହିପାରିବେ, ଫ୍ରିରେ କେମିତି ଯେଉଁ ପ୍ରସାଦ ସବୁ ବଣ୍ଟନ ହେବ, ବିଭିନ୍ନ ଜାଗାରେ ସଂସ୍ଥାମାନେ ସବୁ କରିବେ, ସେମାନେ କେମିତି ତାଙ୍କୁ ସେମାନେ ପାଇପାରିବେ।
ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆସନ୍ତାକାଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍‌ରେ ଅନୁଷ୍ଠିତ ହେବ। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବିଭାଗଗୁଡ଼ିକ କିଭଳି କାର୍ଯ୍ୟ କରୁଛନ୍ତି, ଯେଉଁ ଲକ୍ଷ୍ୟ ଦିଆଯାଇଥିଲା ତାହା କେତେଦୂର ସମ୍ପନ୍ନ ହୋଇଛି, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ଆସନ୍ତା 29 ତାରିଖରେ ରଥଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ଅନରେବଲ୍ ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ କାଲି ଆମର ଦ୍ୱିତୀୟ ରଥଯାତ୍ରା 2026 କୋର୍ଡ଼ିନେସନ୍ ମିଟିଂ ରଖାହେଇଛି। ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ପ୍ରିପାରେସନ୍ ଉପରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥାଏ। ତେଣୁ ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ମିଟିଂ ଭଲରେ ଯିବ।
କାଲି ଆମର ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅଛି। ଏ ବୟସରେ ଏକରେ ସ୍ୱାସ୍ଥ୍ୟ ବିଷୟ, ପରିମଳ ବିଷୟ ଏବଂ ଆମର ଭକ୍ତମାନେ କେମିତି ଭଲରେ ଆସିକରି ରହିପାରିବେ, ସେମାନଙ୍କ ପାଇଁ କ'ଣ ସେପରି ବ୍ୟବସ୍ଥା ହେଇଛି, ଫ୍ରିରେ କେମିତି ଭକ୍ତ ରହିପାରିବେ, ଫ୍ରିରେ କେମିତି ଯେଉଁ ପ୍ରସାଦ ସବୁ ବଣ୍ଟନ ହେବ, ବିଭିନ୍ନ ଜାଗାରେ ସଂସ୍ଥାମାନେ ସବୁ କରିବେ, ସେମାନେ କେମିତି ତାଙ୍କୁ ସେମାନେ ପାଇପାରିବେ।